ସମସ୍ତଙ୍କୁ ନମସ୍କାର। ମୁଁ ନାବ୍ୟା ଜୟତୀ ଆପଣମାନଙ୍କୁ welcome କରୁଛି ଯୋଗଶକ୍ତିକୁ। ଆଜିକାଲି ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି କମ୍ପ୍ଲିକେସନ୍ସ ତ ରହୁଛି। ବାହାର ଟେନସନ୍ ସବୁବେଳେ ମନରେ ଓଭରଲୋଡ଼େଡ଼ ହେଇକି ରହୁଛି। ମଟେରିଆଲ ଗ୍ରୀଡ୍ ଅର୍ ସେନ୍ସୁଆଲ୍ ଏକ୍ସାଇଟମେଣ୍ଟଟା ମନରେ ଗୋଟେ ଛନ୍ଦି ହେଇକି ରହୁଛି। ସେଇଥିପାଇଁ ବଡି ଆଣ୍ଡ ମାଇଣ୍ଡକୁ ବାଲାନ୍ସ କରିବା ନିହାତି ଦରକାର। ସୋ ତା ପାଇଁ ଯୋଗ କରିବା ବହୁତ ହି ଇମ୍ପର୍ଟାଣ୍ଟ। ତ ଚାଲନ୍ତୁ ଆଜିକା ଏପିସୋଡ଼ ଆରମ୍ଭ କରିବା। ଆମ ଫିଟନେସ୍ ଏକ୍ସପର୍ଟ ରେଡ଼ି ହେଇକି ଅଛନ୍ତି ଆଜି ଆପଣଙ୍କୁ କିଛି ଯୋଗ ଶିଖାଇବା ପାଇଁ। ଆଜି ଆମେ ଶିଖିବା ବୀରଭଦ୍ରାସନ। ବୀରଭଦ୍ରାସନର ତିନିଟା ଭେରିଏସନ୍ସ ଆମେ ଆଜି ଶିଖିବା, ବୀରଭଦ୍ରାସନ 1, 2 ଆଣ୍ଡ 3।
ଏବେ ଆମେ ଯେଉଁ ଆସନ କରିବାକୁ ଯାଉଛୁ ତା ନାଁ ହେଉଛି ବୀରଭଦ୍ରାସନ। ବୀର ମାନେ ସାହସୀ, ଭଦ୍ର ମାନେ ଫର୍ଚୁନେଟ୍, ଆଉ ଆସନ ମାନେ ହେଉଛି ଆପଣଙ୍କ ପୋଶ୍ଚର। ଆଉ ଏଇ ପୋଶ୍ଚର ଦ୍ୱାରା ଆପଣଙ୍କର ମାଂସପେଶୀ ସୁଦୃଢ଼ ହୁଏ, ତା ସହିତ ଆପଣଙ୍କର ଚେଷ୍ଟ ମାନେ ଛାତି ଆହୁରି ଷ୍ଟ୍ରେଚ୍ ହୋଇଥାଏ, ଯାହାଦ୍ୱାରା ଆପଣଙ୍କୁ ଥଣ୍ଡା ହୁଏନି, କାଶ ହୁଏନି କି ଛିଙ୍କ ହୁଏନି। ଆପଣଙ୍କ କନଫିଡେନ୍ସ ବଢ଼ିଥାଏ, ଆପଣଙ୍କ ମନ ସ୍ଥିର ହୋଇଥାଏ, ଆଉ ସବୁବେଳେ ଆପଣଙ୍କ ଜୀବନକୁ ଆନନ୍ଦ ହିଁ ଆନନ୍ଦ ଆସିଥାଏ। ତାହେଲେ ଆସନ୍ତୁ କରିବା ବୀରଭଦ୍ରାସନ ପାର୍ଟ 1। ପ୍ରଥମେ ଦୁଇ ଗୋଡ଼ ଭିତରେ କିଛି ଗ୍ୟାପ୍ ଦେଇଦେବେ, ଅଣ୍ଟା ଉପରେ ହାତ ରଖିଥିବେ, ବାଁ ପାଦ ଧୀରେ ଧୀରେ ସିଧା ବୁଲେଇବେ ଯେଉଁପଟେ ଆପଣ ଦେଖିବେ। ଡାହାଣ ପାଦକୁ ଆପଣ ସିଧା ରଖିଥିବେ। ମନେ ରଖିଥିବା ଦରକାର ଆପଣଙ୍କ ବାଁ ପାଦ ଆଉ ଡାହାଣ ପାଦ ଗୋଟେ ସିଧା ଲାଇନ୍ରେ ଥିବ। ଏଇଠୁ ଧୀରେ ଧୀରେ ଆପଣ ସାମ୍ନାକୁ ନେଇକି ନିଶ୍ୱାସ ନେଇକି ହାତକୁ ଷ୍ଟ୍ରେଚ୍ କରିବେ ଆଉ ଧୀରେ ଧୀରେ ନିଜ ପାରୁ ପର୍ଯ୍ୟନ୍ତ ପଛକୁ ଆଣିବେ।
ଏବେ ଆମେ ଦେଖିଲୁ ବୀରଭଦ୍ରାସନ 1। ତ ଏଇ ଆସନର କିଛି ବେନିଫିଟ୍ସ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ଏ ଯୋଗ କରିଲେ ଆପଣଙ୍କ ଆସିଡ଼ିଟି କମ୍ ହୁଏ, ଡାଇଜେସନ୍ ପାୱାର ଆପଣଙ୍କର ଇମ୍ପ୍ରୁଭ୍ ହୁଏ, ବ୍ୟାକ୍ ଏକ୍ ଆଉ ସିଆଟିକାରୁ ରିଲିଫ୍ ଦିଏ, ତା ସାଙ୍ଗକୁ ଆପଣଙ୍କ ବଡ଼ିରେ ଷ୍ଟ୍ରେନ୍ଥ ବହୁତ ବଢ଼ିଯାଏ।